ନମସ୍କାର, ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ଫେବୃଆରୀ ଥାର୍ଡ଼ ୱିକ୍ର କରେଣ୍ଟ ଆଫେୟାର। ଦୁଇଟା ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ସାରିଛି। ଆପଣମାନେ ପ୍ରିଭିୟସ୍ ଲିଙ୍କରେ ଦେଖି ଭିଡ଼ିଓ ଦେଖିପାରିବେ। ଏଇଟା current affair important selective question କିଛି କରୁଛି ମୁଁ। ଏଇଟା ଗୋଟେ ପ୍ରଥମ କୋଶ୍ଚିନ୍ ଆମେ ଆରମ୍ଭ କରିବା। ନେବ୍ରେସ୍କା ସ୍ୟାଣ୍ଡ ହିଲ୍, ଗୋଟେ ନେବ୍ରେସ୍କା ସ୍ୟାଣ୍ଡ ହିଲ୍ ଏଇଟା କେଉଁଠି ଅଛି? Where a new type of quasi crystal, ଗୋଟେ କ୍ୱାସି କ୍ରିଷ୍ଟାଲ ମିଳିଛି, ସେଟା କେଉଁଠି ଅଛି, କେଉଁ କଣ୍ଟ୍ରି ଅଛି? ସେଟା ଅଛି ୟୁଏସ୍ରେ। ୟୁଏସ୍ରେ କେଉଁଠି? ନେବ୍ରେସ୍କା ଗୋଟେ ସ୍ୟାଣ୍ଡ ହିଲ୍ ଅଛି। ସେ କ୍ୱାସି କ୍ରିଷ୍ଟାଲ କ'ଣ ନା, କ୍ୱାସି କ୍ରିଷ୍ଟାଲ ଗୋଟେ ସବଷ୍ଟାନ୍ସ ଯେଉଁଥିରେ କ'ଣ ଆଟମଟା ଅର୍ଡରଲି ଆରେଞ୍ଜ ହେଇଥାଏ, କିନ୍ତୁ କ'ଣ ହୁଏ, ଆଟମିକ୍ ଷ୍ଟ୍ରକ୍ଚର ଭାରି କମ୍ପ୍ଲେକ୍ସ ଥାଏ। ଆଉ କ'ଣ ହୁଏ ନା ପିରିୟଡ଼ିକାଲି ଆଟମ୍ ଗୁଡ଼ାକ ନଥାଏ, ସେଥିପାଇଁ ଏଟାକୁ କ୍ୱାସି କ୍ରିଷ୍ଟାଲ କହନ୍ତି। ଯେଉଁଟା ମିଳିଛି କେଉଁଠି? ଆମେରିକାର କେଉଁଠି? ନବରେସ୍କା ସ୍ୟାଣ୍ଡ ହିଲ୍ ମିଳିଛି, ହେଲା, ନର୍ଥ ସେଣ୍ଟ୍ରାଲ ଆମେରିକାରେ ମିଳିଛି ଏଇଟା, USA। Correct answer option number C. Which state allocates Rs 13,000 crore, 13,000 କୋଟି ଟଙ୍କା ଇମ୍ପ୍ଲିମେଣ୍ଟ କରିଛି। କ'ଣ ପ୍ରୋଜେକ୍ଟ କରିବ ନା ୱାଟର କଲେକ୍ଟ କରିବ। କେଉଁଠୁ ନା ଚାମ୍ବାଲ ରିଭରରୁ ତାର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ସବୁକୁ ପାଣି ଯୋଗାଇବ। କିଏ କରିଛି ନା ସିଏ ରାଜସ୍ଥାନ କରିଛି, ହେଲା। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଗୋଟେ 13,000 କୋଟି ଟଙ୍କାର ପ୍ରୋଜେକ୍ଟ କରିଛି, ତାର ସବୁ ଡିଷ୍ଟ୍ରିକ୍ଟ କରିବ। ଚାମ୍ବାଲ ରିଭର ଯେଉଁଟା, ତାର ଟ୍ରିବ୍ୟୁଟାରୀ ଟିକେ ଦେଖିବା। ଚାମ୍ବାଲର ଟ୍ରିବ୍ୟୁଟାରୀ ହେଉଛି କିଏ ନା କୁନୁ, KUNNU, କୁନୁ। ଆଉ ଗୋଟେ ହେଉଛି ପାର୍ବତୀ, ପାର୍ବତୀ ଟିକେ ମନେ ରଖିଦେବ, ପାର୍ବତୀ। ଆଉ ଗୋଟେ ହେଉଛି କାଲିସିନ୍ଧ, KLISINDH, କାଲିସିନ୍ଧ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which article, ଏଇଟା କ'ଣ ପାଇଁ ଆସିଲା ନା ରିସେଣ୍ଟଲି ଯେଉଁ ଗଭର୍ଣ୍ଣର ଚେଞ୍ଜ ଚାଞ୍ଜ ହେଇନି, ସେଥିପାଇଁ କ୍ୱେଶ୍ଚିନ୍ଟା ଆସିଲା। Which article of Indian Constitution deals with the appointment of governor for each state? ପ୍ରତି ଷ୍ଟେଟ୍ ଅଫ୍ ଇଣ୍ଡିଆରେ ଗଭର୍ଣ୍ଣର ଆପଏଣ୍ଟ ପାଇଁ କେଉଁ ଆର୍ଟିକିଲ୍ ଅଛି ନା ଆର୍ଟିକିଲ୍ 153, ବୁଝିଲା? ବର୍ତ୍ତମାନ ଆମର ପ୍ରେସିଡେଣ୍ଟ କିଏ ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କେଉଁଠୁ ବିଲଙ୍ଗସ୍ କରନ୍ତି ନା ଓଡ଼ିଶାରୁ। କେଉଁ ଟ୍ରାଇବ୍ କି ବିଲଙ୍ଗସ୍ କରନ୍ତି ନା ସାନ୍ତାଳ, ହେଲା। ବର୍ତ୍ତମାନ କ'ଣ ହେଇଛି ନା ବି.ଡି. ମିଶ୍ର, ଯିଏ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଥିଲେ, ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ବି.ଡି. ମିଶ୍ର, ସିଏ କେଉଁଠି ଯାଇଛନ୍ତି ନା ୟୁନିୟନ ଟେରିଟୋରୀ ଅଫ୍ ଲଦାଖ, ଲଦାଖକୁ ଯାଇଛନ୍ତି, ବୁଝିହେଲା? ଆଉ ଗୋଟେ କ'ଣ ନା ଝାଡ଼ଖଣ୍ଡର ରମେଶ ବ୍ୟାସ ଥିଲେ, ସିଏ ବର୍ତ୍ତମାନ କ'ଣ କରିଛନ୍ତି? ମହାରାଷ୍ଟ୍ର ହେଇଛନ୍ତି। ରମେଶ ବ୍ୟାସ ମହାରାଷ୍ଟ୍ର ଗଭର୍ଣ୍ଣର ହେଇଛନ୍ତି। Smart City Mission is an initiative of which union ministry? ଯେଉଁ ସ୍ମାର୍ଟ ସିଟି ମିଶନଟା କେଉଁ ୟୁନିୟନ ମିନିଷ୍ଟ୍ରି? ସେଇଟା ଆମର Housing and Urban Affair, option number C, ବୁଝିହେଲା? Which state UT is the host of India's first frozen lake marathon? ଇଣ୍ଡିଆର ପ୍ରଥମ ଫ୍ରୋଜେନ୍ ଲେକ୍ ମାରାଥନ୍ କେଉଁଠି ହେଉଛି ନା କେଉଁଟା? ପାଙ୍ଗୋଙ୍ଗ ଲେକ୍। ପାଙ୍ଗୋଙ୍ଗ ଲେକ୍ କେଉଁଠି ଅଛି? ଲଦାଖରେ ଅଛି। Option number C correct. ଏଠି କ'ଣ ହେଇଛି ନା ପ୍ରଥମ ଫ୍ରୋଜେନ୍ ଲେକ୍ ମାରାଥନ୍ ହେଇଛି। କେଉଁଠୁ ଆରମ୍ଭ ହେଇଛି ନା ଲୁକୁଙ୍ଗ, ଲୁକୁଙ୍ଗ ଗୋଟେ ଜାଗା ଅଛି, ସେଇଠୁ ଆରମ୍ଭ ହେଇ 21 କିଲୋମିଟର ଜର୍ଣ୍ଣି କରି ସେଟା କେଉଁଠି ପହଞ୍ଚିଛି? ମାନ, ମାନ ପାଖରେ ଏଣ୍ଡ ହେଉଛି। ଏହାର ନାଁ କ'ଣ ଦିଆହେଇଛି? ମାରାଥନ୍ କଲ୍ଡକୁ ଲାଷ୍ଟ ରନ୍ ଦିଆହେଇଛି। ଲାଷ୍ଟ ରନ୍ କାହିଁ ଦିଆହେଇଛି ନା ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, ୟା ଯୋଗୁଁ ଟେମ୍ପରେଚର ବଢ଼ି ଚାଲିଛି, ତେଣୁ ଲେକ୍ର ପାଣି ଆଉ ବରଫ ହେଉନାହିଁ, ତ ଆଉ ଏମିତି ହେଇପାରିବ କି? ସେଥିପାଇଁ ଆକୁ ଦିଆହେଇଛି ଲାଷ୍ଟ ରନ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Union Ministry of Mines announced that lithium reserve were found for the first time in which state? ଗୋଟେ ବଡ଼ ଲିଥିୟମ ରିଜର୍ଭ ମିଳିଛି କେଉଁ ଷ୍ଟେଟ୍ରେ ନା ସେଟା ଜାମ୍ମୁ କାଶ୍ମୀରରେ ମିଳିଛି। Option number C. Lithium ଯେଉଁଟା ୟୁଜ୍ ହେଇ କ'ଣ ହେଇ ବ୍ୟାଟେରୀ, ଇଭି ଗାଡ଼ି ମେକିଂରେ ଭାରି ଇମ୍ପୋର୍ଟାଣ୍ଟ ଲିଥିୟମ ୟୁଜ୍ ହୁଏ, ବୁଝିଲା? ସେଟା ଜାମ୍ମୁ କାଶ୍ମୀରରେ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which planet has the highest number of moon as 2023? କେଉଁଟା ହେଇଛି ହାଏଷ୍ଟ ନମ୍ବର ଅଫ୍ ମୁନ୍ 2020ରେ? ସେଇଟା ହେଉଛି Jupiter, option number B, Jupiter. Recently କ'ଣ ହେଇଛି? ପ୍ଲାନେଟ୍ ମୋଷ୍ଟ ମୁନ୍ ତା ଦେହରେ ଅଛି, ବୁଝିଲା? କ'ଣ କରୁଛି ନା ଇଏ ସାଟର୍ନକୁ ଓଭରଟେକ୍ କରି କ'ଣ କରୁଛି? 92ଟା ମୁନ୍ ରଖିଛି, 92 ମୁନ୍ସ, ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which telescope has been selected for 2023 John L. Jack Swigert Junior Award of Space Exploration? ୟା ଦେହରୁ କେଉଁ ଟେଲିସ୍କୋପଟା ଏଇ ଆୱାର୍ଡ଼ ପାଇଛି, John L Jack Swigert Junior Award? ସିଏ ପାଇଛି କିଏ? James Webb Telescope. Option number A, James Webb Telescope କ'ଣ କରିଛି? ଏଇ ଆୱାର୍ଡ଼ଟା ଜିତିଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many satellites were placed in the orbit abroad SSLV D2 launch vehicle of ISRO? ଇସ୍ରୋର ଯେଉଁ SSLV D2 launch ହେଲା, ସେ କହିଲା how many satellite placed in ଅର୍ବିଟ୍ରେ, ଆବ୍ରୋଡ଼ରେ କେତେଟା ସାଟେଲାଇଟ୍ ନା ତିନିଟା satellite. Option number B. Indian Space Research Organisation କ'ଣ କରୁଛି ନା ଗୋଟେ ସ୍ମଲ୍, ଏହାର SSLV full form କ'ଣ ନା Small Satellite Launch Vehicle. Small Satellite Launch Vehicle. ତା ଦେହରେ କ'ଣ ତିନିଟା ସାଟେଲାଇଟ୍ ଲଞ୍ଚ କରିଛି ଆବ୍ରୋଡ଼ରେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which company launch the world first satellite based two-way messaging system? ଗୋଟେ ସାଟେଲାଇଟ୍ ବେସ୍ଡ, ଏଇଟା ମନେକର ତମେ ଏମିତି, ଏଇଟା ଟୁ we messaging system କରିଛି। କିଏ କରିଛି? ଏମିତି ଆସିବ, ଏମିତି ଯିବ। ବୁଝିଲା? ଏଇଟା satellite two way messaging app କିଏ ଲଞ୍ଚ କରିଛି ନା ସେଟା କରିଛି Qualcomm. Option number B. Qualcomm କ'ଣ କରିଛି ନା world first satellite based two way messaging system କରିଛି। ଡାଇରେକ୍ଟ ସାଟେଲାଇଟ୍ରୁ ମେସେଜ ଯିବ, ମେସେଜ ପଠା ପଠି କରିହେବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India recently adopted the Digital Work Plan 2023 along with which bloc? କୋଉଠି ଲଞ୍ଚ କରିଛି, କେଉଁ ବ୍ଲକରେ? ସେଟା ହେଉଛି ଅପସନ୍ ଏ, ଏସିଆନ୍। ଇଣ୍ଡିଆ କ'ଣ କରିଛି? Digital Work Plan 2023 କରିଛି କାହା ସାଥିରେ ନା ଏସିଆନ୍ ସାଥିରେ। ଯେଉଁ third ASEAN Digital Minister Meeting ହେଉଥିଲା, ସେଥିରେ କ'ଣ କରିଛି ଇଣ୍ଡିଆ? ଭର୍ଚୁଆଲି କ'ଣ କରିଛି? ଫିଲିପାଇନ୍ସ ଚେୟାର କରିଥିଲା, ଯେଉଁଠି କ'ଣ ହେବ, Digital Work Plan 2023 launch କରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state announce the inflation relief package of 19,000 crore? 19,000 କୋଟି ଟଙ୍କା ଇନଫ୍ଲେସନ୍ ରିଲିଫ୍ ପ୍ୟାକେଜ୍ ଦେବ। କେଉଁ ଷ୍ଟେଟ୍ ଲଞ୍ଚ କରିଛି? ସିଏ ଲଞ୍ଚ କରିଛି ରାଜସ୍ଥାନ। ଇନଫ୍ଲେସନ୍ ପାଇଁ 19,000 କୋଟି ଟଙ୍କା ବାଣ୍ଟିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city host the World Government Summit 2023? World Government Summit 2023ଟା କେଉଁ ସିଟି ହୋଷ୍ଟ କରୁଛି? ସେ ହେଉଛି ଦୁବାଇ। ଅପସନ୍ ନମ୍ବର ସି, ଦୁବାଇ। ବୁଝିଲା? ୟୁଏଇର ହେଉଛି Dubai. Bharatpur Bird Sanctuary, which was seen in news, is located in which state? Bharatpur ଯେଉଁ ବାର୍ଡ ସାଞ୍ଚୁରୀ ଅଛି ବା ଭାରତପୁର, ସେଇଟା ଅଛି ରାଜସ୍ଥାନରେ, ଯାହାକୁ କୋଇଲାଡିହ ମଧ୍ୟ କହନ୍ତି। କ'ଣ ହେଇଛି? ଯାହାକୁ heritage site, world heritage site, popular known as Bharatpur Bird Sanctuary ଅଛି, ସେଇଟା କ'ଣ ହେଇଛି ନା ସେଇଟା ରାଜସ୍ଥାନରେ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Brigadier B.D. Mishra, retired, has been appointed as the governor or lieutenant governor of which state? ମୁଁ ଏବେ କହିଥିଲି, ସେ କେଉଁଠି ଅଛନ୍ତି ନା ଲଦାଖର। ଏବେ ଯେଉଁ ରିସଫଲ କରାଗଲା ଗଭର୍ଣ୍ଣର ମାନଙ୍କୁ, ସେଥିପାଇଁ ସେ ନ୍ୟୁଲି ଲଦାଖରେ ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୌର ରିଭଲ୍ୟୁସନ୍ ଗୋଟେ ବଢ଼ିଆ ସ୍କିମ୍ ହେଇଛି, which was seen in news, is associated with which country? ଏ ଯେଉଁ ସୌର ରିଭଲ୍ୟୁସନ୍ କେଉଁ କଣ୍ଟ୍ରି ସାଥିରେ ଆସୋସିଏଟେଡ୍? ସେଇଟା ହେଉଛି ଆଫଗାନିସ୍ତାନ। ଅପସନ୍ ନମ୍ବର ବି, ଆଫଗାନିସ୍ତାନ। କିଏ ଲଞ୍ଚ କରିଛି ନା People's Democratic Party of Afghanistan, PDPA, PDPA ହେଲା। Article 93 of the Indian Constitution, which was seen in the news, is associated with the appointment of which position? जो आर्टिकल 93 ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, କାହା ସାଥିରେ ଆପଏଣ୍ଟମେଣ୍ଟର ଅଛି ନା ସେ ହେଉଛି ଡେପୁଟି ସ୍ପିକର ଅଫ୍ ଲୋକସଭା। ଲୋକସଭାର ଡେପୁଟି ସ୍ପିକର ଆପଏଣ୍ଟମେଣ୍ଟ ପାଇଁ କେଉଁ ଆର୍ଟିକଲ ଅଛି ନା ଆର୍ଟିକଲ 93। ମନେ ହେଲା? Which union ministry release the draft Geo Heritage Sites And Geo Relics Bill? Geo Relics Bill ଆଉ ଜିଓ ହେରିଟେଜ୍ ସାଇଟ୍ ଲଞ୍ଚ କରିଛି କେଉଁ ମିନିଷ୍ଟ୍ରି ନା ମିନିଷ୍ଟ୍ରି ଅଫ୍ ମାଇନ୍। ବୁଝିଲା? Section 133A of IT Act, which was seen in news recently, news ରେ ଆସିଥିଲା, 133A IT Act was used to undertake survey in which office? କୋଉ ଅଫିସରେ ନିଆଯିବ? ସେଟା ହେଉଛି BBC। Recent Delhi ଅଫିସରେ ଚଢ଼ ହୋଇଥିଲା, ସେ ବିବିସିର ଅଫିସରେ। Which state recently approved competitive examination ordinance to prevent unfair means of recruitment? ଯେଉଁ ଅନଫେୟାର ରିକ୍ରୁଟମେଣ୍ଟ ହେଉଛି, କେଉଁ ଷ୍ଟେଟ୍ ଏଟା କରିଛି ନା ଉତ୍ତରାଖଣ୍ଡ କରିଛି। କ'ଣ ହେବ ନା ଇଲିଗାଲି ଯେଉଁ ପଇସା ଦେଇ ପିଲା ଚାକିରି ବାକିରି କରୁଛନ୍ତି, ଏସବୁ କରୁଛନ୍ତି, ଏକ୍ଜାମ୍ ଠିକ୍ରେ ହେଉନି, ତା ପାଇଁ ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅର୍ଡ଼ିନାନ୍ସ ଗୋଟେ ବିଲ୍ ଗୃହୀତ କରିଛି, ଯେଉଁଥିରେ ଫେୟାର ରିକ୍ରୁଟମେଣ୍ଟ ହେବ। ହେଲା? କିଏ କରିଛି ନା ଉତ୍ତରାଖଣ୍ଡ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of first cruise ship manufactured in India? ଗୋଟେ ପ୍ରଥମ କ୍ରୁଜ୍ ସିପ୍ ଯେଉଁଟା ମାନୁଫ୍ୟାକ୍ଚର ହେଇଛି ଇଣ୍ଡିଆରେ, ସେ ନାଁ କ'ଣ ନା ତା ହେଉଛି ଗଙ୍ଗା ବିଳାସ। ହେଲା? ଅପସନ୍ ଏ, ଗଙ୍ଗା ବିଳାସ। 51 ଦିନ ଟୁର୍ କରୁଛି ବାରାଣସୀରୁ ଦିବ୍ରୁଗଡ଼। ବୁଝିଲା? ସେଟା ହେଉଛି ଗଙ୍ଗା ବିଳାସ, ପ୍ରଥମ river cruise. Which city is the host of Technotex 2023 event? ଗୋଟେ Technotex 2023 event ହେଉଥିଲା କେଉଁଠି ନା Ministry of event of Ministry of ଟେକ୍ସଟାଇଲର। କେଉଁ ସିଟି ତାକୁ ହୋଷ୍ଟ କରୁଛି ନା ମୁମ୍ବାଇ। Option number B, Mumbai. Next question ଦେଖିବା। Which city is the host of International Engineering and Technology Fair? ଯେଉଁ 2023ର ଇଣ୍ଟରନ୍ୟାସନାଲ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜି ଫେୟାର କି କେଉଁ ସିଟି ହୋଷ୍ଟ କରୁଛି ନା ସିଏ ହେଉଛି ନ୍ୟୁ ଦିଲ୍ଲୀ। Option number A, New Delhi. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜଳ ଜନ ଅଭିଯାନ। ଗୋଟେ ଜଳ ଜନ ଅଭିଯାନ ତ କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ତାକୁ ଲଞ୍ଚ କରିଛି ରାଜସ୍ଥାନ। ଅପସନ୍ ନମ୍ବର ବି, ରାଜସ୍ଥାନ। କ'ଣ କରିଛି? ଜଳ ଜନ ଅଭିଯାନ ଲଞ୍ଚ କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କବଚ 2023। କବଚ 2023 national level ଗୋଟେ ହ୍ୟାକଥନ୍ କେଉଁ ମିନିଷ୍ଟ୍ରି ଅର୍ଗାନାଇଜ କରିଛି? କେଉଁ ମିନିଷ୍ଟ୍ରି ଏଇଟା କବଚ 2023 କି ଅର୍ଗାନାଇଜ କରିଛି? ସେଇଟା ହେଉଛି Ministry of Education. Option number A, Ministry of Education କ'ଣ କରିଛି? ଲଞ୍ଚ କରିଛି କବଚ ହ୍ୟାକଥନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What percent of India capital procurement budget has been earmarked for domestic industry? କେତେ ପରସେଣ୍ଟ ନା 75%। ସେ ପଚାରିଲା କେତେ ପରସେଣ୍ଟ ପ୍ରୋକ୍ୟୁରମେଣ୍ଟ ବଜେଟରେ ଯେଉଁଟାକି ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ପାଇଁ ଅଛି, ସେଇଟା ହେଉଛି 75%। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the host of Global Tech Summit? ଏଇଟା ହେଉଛି Global Tech Summit 2023। ଏହା ପୂର୍ବରୁ ଇଞ୍ଜିନିୟରିଂ ସମିଟ୍ ହେଇଥିଲା ନ୍ୟୁ ଦିଲ୍ଲୀରେ। ହେଲା? ଏଇଟା ହେଉଛି ଗ୍ଲୋବାଲ ଟେକ୍ ସମିଟ୍। ଏଇଟା କିଏ ହୋଷ୍ଟ କରୁଛି ନା ଗ୍ଲୋବାଲ ଟେକ୍ ସମିଟ୍ କି ବିଶାଖାପାଟନମ ଯେଉଁ ସିଟି ଅଛି ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେବ, ସେଇଟା ହେଉଛି ହୋଷ୍ଟ କରୁଛି ବିଶାଖାପାଟନମ। India's Army organized women snow cricket tournament in which state? ଗୋଟେ ଓମେନ୍ ସ୍ନୋ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛି ଇଣ୍ଡିଆନ୍ ଆର୍ମି, ତାକୁ ସେ କେଉଁ ଷ୍ଟେଟ୍ରେ କରିଥିବ? ଯେଉଁଠି ବରଫ ଥିବ, ନର୍ମାଲ ଆନ୍ସର ଜାମ୍ମୁ କାଶ୍ମୀର ଆଉ। ବୁଝିଲା? Harbinger 2023 is a global hackathon. ଯେମିତି ସେଇଟା ଅର୍ଗାନାଇଜ ହେଇଥିଲା, ଏଇଟା ହେଉଛି ହରବିଙ୍ଗର ଗ୍ଲୋବାଲ ହ୍ୟାକଥନ୍। ଏଇଟା କେଉଁ ଇନଷ୍ଟିଚ୍ୟୁସନ୍ ଏହାକୁ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି RBI, Reserve Bank of India launch କରିଛି ହରବିଙ୍ଗର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା ଲକ୍ଷ୍ମୀ ଭଣ୍ଡାର ଗୋଟେ ସ୍କିମ୍। ଲକ୍ଷ୍ମୀ ଭଣ୍ଡାର ଗୋଟେ ସ୍କିମ୍, ତାକୁ କିଏ ଲଞ୍ଚ କରିଛି ନା ୱେଷ୍ଟ ବେଙ୍ଗଲ ଲଞ୍ଚ କରିଛି ଲକ୍ଷ୍ମୀ ଭଣ୍ଡାର। ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ଲଞ୍ଚ କରିଛି। ବୁଝିଲା? ଏଥିରେ କ'ଣ ହେବ ନା ଫିସରମ୍ୟାନ୍ ମାନଙ୍କ ପାଇଁ ବେନିଫିଟ୍ସ ହେବ, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ତାଙ୍କୁ ଦିଆଯିବ। ବୁଝିଲା? ଏଇଟା ୱେଷ୍ଟ ବେଙ୍ଗଲ ଲଞ୍ଚ କରିଛି। ଏଇଟା ଥିଲା ଶେଷ କ୍ୱେଶ୍ଚନ୍। ଯଦି ଆପଣଙ୍କ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।